ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ଚୌଥା ରାମ ସବୁସେ ପ୍ୟାରା।
4 ନମ୍ବର ନାମ କିଏ?
ଚତୁର୍ଥ ରାମଟା ଆଜ୍ଞା ସମସ୍ତଙ୍କର ନିକଟରେ ଆଦରଣୀୟ।
ସିଏ କିଏ ସେ?
ସିଏ କିଏ ସେ?
ତମେ ପରିଚୟ
ନା ରୋହିଣୀଙ୍କର ପୁଅ ବଳରାମ।
ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦାଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆଉ ରେବତୀର ମନୋହର ଭୂଷଣ ଧାରଣ, ତବ ପାଦେ ଦୈନିକ ରୁଚି ଅବସାଦେ, ତବ ପାଦେ ଦୈନିକ ରୁଚି ଅବସାଦେ।
ହଉ ପଣ୍ଡିତ ମଣ୍ଡଳୀ ଧୀରେ ବର ଡେରିରେ ଶ୍ରବଣ,
ବନ୍ଦାଇ ଶ୍ରୀ ବଳ
ମାଲ ମାଉସୀ ମାନେ ଆଜି ଦେଇଥିବେ କାନ, ଗୁଣିଗଣ ଭୂଷଣ ମୋର ଶୁଣୁଥିବେ ବସି, ହୃଦ ନିକିତିରେ ନ୍ୟାୟମାନ ନେଉଥିବେ ପଶି, ରହିବା ଖବର ଆଜ୍ଞା ଆଜି ବିଷୟ ବିଧାନ, ଗୋଟି ଗୋଟି କରି ମୁହି ପରା କରିବି ବର୍ଣ୍ଣନ।
ବନ୍ଦାଇ ବନ୍ଦାଇ ବନ୍ଦାଇ
ଏ ସମୟ ରାବଣ ପରା ବୋଲନ୍ତି ବଚନ।
ବନ୍ଦାଇ ବନ୍ଦାଇ ଶ୍ରୀ
ରାବଣ କହିଦେଲେ ମନ୍ଦୋଦରୀ, ତେଣୁ ତମେ ଯୋଉ ରାମ କଥା କହୁଛ ସେ ଦଶରଥ ରାଜାଙ୍କର ପୁଅ ରାମ।
ସ୍ୱାମୀ ବା। ହଁ।
ରାବଣ କହିଲେ ମନ୍ଦୋଦରୀ, ତମେ ତ ମତେ ଏତେ କଥା କହୁଛ, ମୁଁ ତମକୁ ଗୋଟେ କଥା ପଚାରିବି।
ହଁ, କହୁନ ମତେ ପଚାର।
ମନ୍ଦୋଦରୀ,
ସ୍ୱାମୀ।
ରାମ ବିଷୟରେ ବହୁତ କିଛି କହୁଛ, କହିପାରିବ ରାମ କେତେ ଅକ୍ଷର?
ହଁ, ମାଲା ଛୋଟ ପିଲାକୁ ପଚାରିଲେ ସେ କହିବେ। ଦେଖିବ ନା, ଯୋଉ ପିଲା ଅଣ୍ଡା ଖାଉଛନ୍ତି ଦିଦିଙ୍କ ଠାରୁ ଆରେ ପିଲାମାନେ, ମୋ କଥା ଉତ୍ତର ଦବଟି?
ପଚାର।
ସାରେ କଣ କହିଲେ ବୁଝୁଛଟି?
ରାମ କେତେ ଅକ୍ଷର?
ରାମ କେତେ ଅକ୍ଷର?
ଏ ଇଆଡେ ଆସୁନୁ, ପିଲାମାନଙ୍କୁ ମୁଁ ତତେ ପଚାରିଲି, ତୁ ସିଆଡେ କୁଆଡେ ଯା।
ରାମ ଆଜ୍ଞା ଯୋଡ଼ିଏ ଅକ୍ଷର, ର ରେ ଆକାର ରା ମ।
କଣ ହେଲା? ହଁ, ପାଠ ପଢିଛି, ହଁ, ଜଣା ପଡିଯାଉଛି।
ହଁ, ଡବଲ ବିଏ ତଳ ପାସ।
ଆଉ
ପଢା ଜୋର, ପରୀକ୍ଷାରେ ଫେଲେ।
ରାମଟା ଦିଟା ଅକ୍ଷର ନୁହଁ,
ଆଉ କେତେଟା?
ରାମ ହେଉଛନ୍ତି ଆଜ୍ଞା ତିନି ଅକ୍ଷର।
ହେମିତି ହାତ ହଲାନି। ହେ ମୋ କର ଧରିକି ମତେ ରା, ହଁ, ରା
ଆରେ ର, ଏପଟକୁ ଆସ, ର ଯୁକ୍ତ ଅ ଯୁକ୍ତ ମ ସମାନ ରାମ।
ସମାନେ ରାମ, ସମାନେ ରାମ।
ଅ ଯୁକ୍ତ ର ଯୁକ୍ତ ମ।
ଆରେ ରହୁନୁ, ସେ କଣ କହୁଛି?
ରାମ ରାମ।
ପିଉଛୁ କି? ପିଉଛୁ କି?
ହଁ, ଡବଲ।
ନହେଲେ ଏ କଥାଟା କାହିଁକି ଆଜ୍ଞା ମନେ ପଡିଥାନ୍ତା?
I କି କଥା କହୁଛ ହେ? ର ଯୁକ୍ତ ଅ ଯୁକ୍ତ ମ ସମାନେ ରାମ। ହଁ, କହୁନ, ଖରା ଦିନ ଟାଇମ, ପେଟ ଥଣ୍ଡା ହେବା ପାଇଁ ଟିକେ ଦରକାର। ସେଇ କଥା କହିଥିଲେ କଣ ଅସୁବିଧା?
ଆଜ୍ଞା ଆପଣମାନଙ୍କୁ ମୁଁ କହିଲି ରାମ ତିନି ଅକ୍ଷର, କେମିତି ଆଜ୍ଞା?
କେମିତି ପ୍ରମାଣ?
ସନ୍ଥ ତୁଳସୀ ଦାସ ଲେଖିଲେ, ବହିଟା ହେଲା ସେ ରାମଚରିତ ମାନସ।
ହଁ,
ରାମଟା ତିନି ଅକ୍ଷର ଆଜ୍ଞା କେମିତି?
ପ୍ରମାଣ ଦିଅ।
ଆରେ ବନ୍ଦଉ ରାମ ନାମ ରଘୁବର,
ଶ୍ରୀରାମ ଜୟ ରାମ ଜୟ ରାମ,
ବନ୍ଦଉ ରାମ ନାମ ରଘୁବର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହତ କୃଷାନୁ ଭାନୁ ହିମ କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦାସ କହିଲେ ଆଜ୍ଞା ମୁଁ କହୁନି, ବନ୍ଦଉ ରାମ ନାମ ରଘୁବର ହତ କୃଷାନୁ ଭାନୁ ହିମ କର। ର ଯୁକ୍ତ ଅ ଯୁକ୍ତ ମ, ମୁଁ ତିନିଟା ଅକ୍ଷର କହିଛି। ର ଅର୍ଥ ହେଲା ଆଜ୍ଞା ଅଗ୍ନି, ଯୋଉ ରାମଙ୍କର ନିକଟରେ ଅଗ୍ନି ଭଳି ତେଜିଆନ ଶକ୍ତି ଥିଲା।
ଅଗ୍ନି, ଅଗ୍ନି ଥିଲା ଥିଲା ଥିଲା।
ର ଗଲା, ର ଯୁକ୍ତ ଅ, ଅର ଅର୍ଥ ହେଲା ଆଜ୍ଞା ଭାନୁ, ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଭଳି ଯୋଉ ପ୍ରଭୁଙ୍କର ନିକଟରେ ପ୍ରଖରତା ଗୁଣ ଥିଲା।
ଅ ମାନୁ ସୂର୍ଯ୍ୟ। ହଁ ହଁ ହଁ,
ର ଗଲା, ଅ ଗଲା, ଆସିବ ମ।
ମା ମା ହଁ, କଣ?
ମ ମର ଅର୍ଥ ହିମକର ବୋଲନ୍ତେ ଆଜ୍ଞା ଚନ୍ଦ୍ର, ଯୋଉ ପ୍ରଭୁ ନିକଟରେ ଚନ୍ଦ୍ରଙ୍କ ଭଳି ଶିଥିଳତା ଗୁଣ ଥିଲା।
ଚନ୍ଦ୍ର। ଆଚ୍ଛା, ଥଣ୍ଡା ଥଣ୍ଡା।
ତେଣୁ ରାମ ହେଲେ ତିନି ଅକ୍ଷର।
ତିନି ଅକ୍ଷରୀ।
ରାବଣ ସେଇ ସମୟରେ କହିଦେଲେ, କହିଲେ ମନ୍ଦୋଦରୀ, ତମେ ସେ ରାମକୁ ଯେତିକି ନ ଚିହ୍ନିଛ, ଯେତିକି ନ ଜାଣିଛ, ତାକୁ ମୁଁ ବହୁତ ଭଲ ଭାବରେ ଜାଣେ।
କଣ କହିଲେ? ସ୍ୱାମୀ। ହଁ ହଁ ହଁ, ତମେ ଜାଣ ଯେ କୋଉ ଦିନ କୋଉଠି ଡାକୁଛ, ମୁଁ ତ ତମକୁ ଦେଖୁନି କେବେ, ତ ମୁଁ ତମକୁ ଦେଖୁନି।
ମାଲ ଜଗତ ଜାଣେ, ବାପା ସମସ୍ତେ ଜାଣନ୍ତି ରାମ ରାବଣ ଦୁହେଁ ଦୁହିଁଙ୍କର ଶତ୍ରୁ।
ହଁ ହଁ, ସତ୍ୟ।
କିନ୍ତୁ ରାବଣ ଆଜି କହିଲେ, ମନ୍ଦୋଦରୀ, ପ୍ରତିଦିନ ଯେତେବେଳେ ପ୍ରଭାତ ହୁଏ ପ୍ରଭାତ ସମୟରେ ମୁଁ ଚାଲିଯାଏ ସ୍ନାନ ସାରି ଆଗ ପ୍ରଥମେ ରାମଙ୍କୁ ଡାକିବା ପାଇଁ।
କଣ କହିଲା? ସ୍ୱାମୀ। ହଁ ହଁ, ଆଚ୍ଛା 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 ଆଚ୍ଛା,
କୋଉଠିକି ଆଜ୍ଞା?
କେମିତି କଣ?
ମନ୍ଦୋଦରୀ କହିଲେ, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି।
ବିଲକୁଲ ଦେଖିନି।
ନାରେ, ପ୍ରତିଦିନ ମୁଁ ପ୍ରଥମେ ରାମଙ୍କୁ ଡାକେ।
କୋଉଠି ଡାକ?
ରାବଣର ସୁବର୍ଣ୍ଣମୟ ଲଙ୍କାପୁରରେ ଥିଲା ଆଜ୍ଞା ଗୋଟାଏ ଗୁପ୍ତ ମନ୍ଦିର।
ଗୁପ୍ତ ମନ୍ଦିର।
ଏ ମନ୍ଦିର ଭିତରେ ପ୍ରଭୁଙ୍କର ପ୍ରତିମୂର୍ତ୍ତିଟା ରାବଣ ସ୍ଥାପନ କରିଛି, ଯାହାକୁ ଅନ୍ୟମାନେ କେହି ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା, ନା,
ପ୍ରଭାତ ସମୟରୁ ସ୍ନାନ ସାରି ମୁଁ ସେଇ ମନ୍ଦିରରେ ବସି ମୋ ପ୍ରଭୁଙ୍କୁ ଆଗ ଡାକେ।
ହଁ ହଁ,
ମନ୍ଦୋଦରୀ କହିଲେ, ସ୍ୱାମୀ, କହିଲେ ବିଶ୍ୱାସ କରିବିନି, ମୁଁ ଆଜି ଦେଖିବି କୋଉ ଜାଗାରେ ଆପଣ ଡାକୁଛନ୍ତି ପ୍ରଭୁ।
ନାଇଁ ସଦାବେଳେ ମୋ ସାଥିରେ ଯିବି, ଚାଲ ତମ ସାଥିରେ ଯିବି।
ମନ୍ଦୋଦରୀ କି ସାଥିରେ ଧରିଲେ ଆଜ୍ଞା, ରାବଣ ଗଲେ କୋଉଠିକି ନା ସେଇ ଗୁପ୍ତ ମନ୍ଦିର ନିକଟକୁ।
ହଁ ହଁ, ଚାଲିଲେ।
ଏ ଧୀରେ ଧୀରେ ରାବଣ ପରା କରିଲା ଗମନ, ଗୁପ୍ତ ମନ୍ଦିର ନିକଟରେ ଯାଇ ମିଳିଲା ଗହନ। ଆଉ ରାବଣ ମନ୍ଦୋଦରୀ ଏ କୋଠାରେ ବସିଲେ, ହଉ ଏ କୋଠାରେ ବସି ସେଇ ପ୍ରଭୁ ନାମ ନେଲେ। ରାବଣ ଆଜ୍ଞା ମନ୍ଦୋଦରୀକୁ ସାଥିରେ ଧରି ପହଞ୍ଚିଗଲେ ଗୁପ୍ତ ମନ୍ଦିର ନିକଟରେ। ମନ୍ଦୋଦରୀ ପଚାରିଲା,
ହୟ ଗାୟିକା, ୟାର ମୋ କଥା ଶୁଣ ମ।
କଣ ହେଲା ମ?
ତମେ ଦି ଜଣ ଯୋଉ ଗାୟିକା ଆସିଛ, ତମେ ଯାହା କୋଶ୍ଚିନ୍ ପଚାରା ପଚାରି ହଉଛ ହଉଛ, ମୁଁ ଜଣେ ପାଳିଆ ତମକୁ ପଚାରିଛି, ତା ଉତ୍ତର ଦବ।
ହଁ, ହୁଁ ହୁଁ,
ତମ ପାଳିଆ ମାନେ ଉତ୍ତର ଦେବେ ନା ତମେ ଉତ୍ତର ଦେବ? ଦେଖିବା, ଗାଁ ଲୋକ ଦେବେ।
ଗାଁ ଲୋକ ଦେବେ। ହଁ ହଁ,
ଆଚ୍ଛା ପିଲେ, ଯିଏ କହିପାରେ ଉତ୍ତର ସେ ହାତ ଟେକିବ।
କହିଦେଲେ 20 ଟଙ୍କା ନମ୍ବର ଦବୁ।
ହଁ ହଁ, ହ୍ୱାଟ ଅର୍ଥ କଣ?
ତୁ ଆମ ସାର୍ ଆଉ
I don't know ଅର୍ଥ କଣ?
ଆଉ କଣ
ପଢା ଜୋର ଆଉ।
କିଏ ଜାଣିଛ ସିଏ ହାତ ଟେକ।
କରେ?
ତମ କହିବା କଥା ହ୍ୱାଟ ଅର୍ଥ, ହ୍ୱାଟ ଅର୍ଥ କଣ?
ହଁ, କଣ ହାତ ଟେକୁଥିଲି? ବସ, ତୁ ତ ଜାଣିନୁ, କାଇଁ ବସିଛୁ?
I don't know ଅର୍ଥ ମୁଁ ଜାଣିନି।
ଆରେ ପୁଆ, ତୁ କଣ ପହିଆ ଭଳିଆ ମାଛ ଯେମିତି ଭିଡ଼ନ୍ତି ସେମିତି ଖାଲି ଟଂ ଟଂ କରୁଛୁ?
ହଁ, କଣ କହୁଛୁ?
ହ୍ୱାଟ ଅର୍ଥ କଣ?
ହ୍ୱାଟ ଅର୍ଥ କଣ?
I don't ଅର୍ଥ ଏତିକୁରେ ଖାଇବୁ, ଥିରିକି ବସିବୁ।
ମୁଁ ଜାଣିନି। ତୁ ଖାଇନୁ ଯେତିକି ଆଉ।
ଆଚ୍ଛା ମାଇଚା ନନ୍ଦନ,
ଏ ସିଆଡେ କୁଆଡେ ଯାଉଛୁ ଶୁଣେ।
ରହ ମ, ଯୋଉ ମାଇଚା ନନ୍ଦନ ତମେ ଆସିଛ, କୋଉଠୁ ଆସିଛ?
କୋଉଠୁ?
ନା ଖଣ୍ଡପଡା ଆସିଛ? ଏ ଯୋଉ ବେଡ଼ା ପାଟରୁ।
ଆ ରହୁନୁ,
ତମେ କହିଲ ଦେଖିଆ।
କଣ?
ତାଙ୍କ ଉତ୍ତର ଭୁଲ ହେଲା।
ସପନ,
ତୁ କହିଲୁ ହ୍ୱାଟ ଅର୍ଥ କଣ?
ତମେ କଣ ଗାୟିକା?
ହଁ,
ଏମିତି କଣ ସମସ୍ତଙ୍କୁ ଘୋରେଇକି ମତେ ଧମକେଇବ?
ଆଉ ତତେ ଧମକେଇବିନି? ତୁ କାହିଁ ମିଛ କହୁଛୁ? ସେ ତ ଠିକ ଉତ୍ତର ଦେଲେ, ଭୁଲ କଣ?
ଆଚ୍ଛା ତମେ ଉତ୍ତର ଦବ।
କଣ କଣ ମୋ ଉପରକୁ ଆସିଲା ପୁଣି?
କଣ କଣ? ହଁ, କଣ ଏତେ ପଇସା ନଉଛ?
କହ।
125 ନଉଛ?
ଆରେ ସିଏ ଯାହା କହିଲେ ମୁଁ ସେଇଆ କହିବି, ତୁ ବସେ, ତୁ ବସେ।
ହଁ କହିଲ ଦେଖିଆ। କଣ ବସ ମ?
ହ୍ୱାଟ ଅର୍ଥ ହେଲା କଣ?
I don't ଅର୍ଥ ଛି ଛି, ତମକୁ କିଏ ଗାୟିକା କଲା?
ମୁଁ ଜାଣେ ନାହିଁ।
ଛି ଛି ଛି, ହେ ଏମିତିଆ ଗାୟିକା ଆଣିଛ ତମେ?
ମରିଯାଉ,
ହେ ଇଏ ଜାଣିନାହାନ୍ତି କୁଆଡ଼େ ଆଇଛି।
ତୁ ବସ ଏବେ, ଟଙ୍କା ଦେଲା ଭଳିଆ ମତେ ହଉଛି।
ରାଧେ
ହରେ ଭଣଜା, ଆରେ ଦିହରେ ମୁଣ୍ଡିଆରେ ଲୁଗା ରହୁନି। ହଁ ହଁ, ଦେଖିବା ଦେଖିବା।
ନେତାଜୀ ମେତାଜୀ ପରା।
ନେତାଜୀ।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
କଣ
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମଠରେ ନାହିଁ ବାବାଜୀ ଗୋ, ମଠରେ ନାହିଁ ବାବାଜୀ ଗୋ, ମଠରେ ନାହିଁ ବାବାଜୀ ଗୋ,
ମଠାରେ ନାହିଁ ବାବାଜୀ।
ଏ ମା,
ଏ ବା
ମରୁଛି ଛୁରୀ, ମରୁଛି ଛୁରୀ, ମରୁଛି ଛୁରୀ। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ନାଚ ମାରିଦେବି, ପାଖକୁ ଆସନି ଆଡେ।
ଆରେ
ମତେ ନାଚ ସେ ଶିଖଉଛି।
ଏଠି ମଠ ଖାଲି ତାଙ୍କର।
ହରେ ତାର ମଠ ଖାଲି, ମୋର ବି କେହି ଖାଲି, ମୋର ବି ଖାଲି।
ତାମାନେ ତୋର ବି କେହି ନାହାନ୍ତି?
ମୋ ମାତାଟି ଚାଲିଗଲା,
ଇଏ ରାନ୍ଧିକି ସେ ବିଧବା ଆଉ କଣ?
ଭତ୍ତା ଦି ଜଣ ପାଇଁ ଆସ ସବୁ।
ହଉ ହଁ।
ଗାଅ ଗାଅ।
ବୟସ ମୋହର 15 ପୁରିକି ଚାଲିଛି ଏବେ 16।
ରହ ରହ, ନାଇଁ ନାଇଁ, ସତ କଥା। ଇଏ 15 ବୟସ ହେଇଛି ନା 17 ହେଇଛି?
ଆରେ ଶୁଣୁ,
ଇଏ ତ ଅଧା ବୁଢୀ, ଝୋଟ ହେଇଗଲାଣି। ହଁ, ଇଏ କଣ କହୁଛି 15
ତୁ ବସୁନୁ।
ଆରେ ଘରେ ମଲା ମୁହାଁ।
ଏଇଠି? ହଉ
ବୟସ ମୋହର 15 ପୁରିକି ଚାଲିଛି ଏବେ 16।
ଆରେ ବୟସ
ଆଉ ଧରିଅଛି କଷି ପାଚି ଗଲେ ଫଳ ହୋଇଯିବ ନରଖାର।
ଆରେ ହଁ ମା, ହଁ, ଯଦି ଫଳ ଯଦି ପାଚି ଯାଉଛି, ନାଇଁ ଯଦି ନାରଖାନା କାହିଁକି ହବ?
ଏ ତତେ ବହୁତ କି କହୁଛି ରେ, ତୁ ବସ,
ଫ୍ରିଜରେ ରଖିଦେଲେ ହବନି?
ହଁ, ସେ ଜାଣି
ହେ, କୋଲ୍ଡରେ ସେ ରହିବ କାହିଁକି ଏତେ ନଷ୍ଟ ହବ?
ତୁ ବସ, ବସ, ତୁ ବସ।
ବାଗେଇକି ଫଳକୁ ରଖେ ବାବାଜୀ। ମୁଁ
ଧରିଅଛି କଷି ପାଚି ଗଲେ ଫଳ ହୋଇଯିବ ନାରଖାର। ଆଉ କେଡ଼େ ଯତନେ ରଖିଛି ଗୋ, କେଡ଼େ ଯତନେ ରଖିଛି ଗୋ, କେଡ଼େ ଯତନେ ରଖିଛି ଗୋ, କେଡ଼େ ଯତନେ ରଖିଛି। ପଡ଼ିବ ଝରି, ପଡ଼ିବ ଝରି, ପଡ଼ିବ ଝରି, ମୁଁ ମାତାଜୀ ମଠ ମୋର ପାରିଛି ଖାଲି,
ଖାଲି
ମାତାଜୀ
ସୁନ୍ଦରୀ।
ଏ ସିଏ ତୋ ଦାଦାରେ।
ଆରେ ନା ପୋଖରୀଟାରେ
ତତେ ତ ଗଲା ସାରା ସଂସାର ଯାକ ଖାଲି ସୁନ୍ଦରୀମୟ ଦେଖାଯାଉଛି, ଆଉ କଣ?
ମତେ ଆଜ୍ଞା ଖାଲି ସୁନ୍ଦରୀ ମାର।
ସିଏ ତୋ ଦାଦା ଯାଇକି କହିଲେ ନା ସୁନ୍ଦରୀ।
ଆଲୋ ଦାଦା ତୁ
ଏ ତୁ ଟିକେ ଥୟ ହେଇକି ବସିକିରି ଗୀତ ଗାଉନୁ କାହିଁକି?
ମତେ ବ୍ୟଥା ଧରୁଛି। ସେ ମାତାଜୀ, ମୁଁ ବାବାଜୀ, ତାର କେହି ନାହାନ୍ତି କି ମୋର କେହି।
ଆଉ ତୁ ବସେ।
ତୁ କୋଉ ବାବାଜୀ କିରେ ପୁଅ?
ମୋ ଚୁଟିଆ ବାବାଜୀ।
ଏ ନୂଆ ଦୁନିଆ କରିବାକୁ ମନ କାହାର ବା ଇଚ୍ଛା ନାହିଁ। ଏ ନୂଆ ଦୁନିଆ କରିବାକୁ କାହାର, ଆଉ ଏ ନୂଆ ଦୁନିଆ କରିବାକୁ ମନ କାହାର ବା ଇଚ୍ଛା ନାହିଁ। ଏ ଭାଇ, ଯୌତୁକ ଲାଗି ଆଜି ଏ ମଠରେ ମାତାଜୀ ହୋଇଛି ମୁହିଁ।
ଯୌତୁକ ଲାଗି ଆଜି ଏ ମଠରେ ମାତାଜୀ ହୋଇছে ମୁହିଁ।
ଆଉ ଯୌତୁକ ଲାଗି ଆଜି ଏ ମଠରେ ମାତାଜୀ ହୋଇଛି ମୁହିଁ।
ଯୌତୁକ ଲାଗି ଆଜି ଏ ମଠରେ ମାତାଜୀ
ବସେ ବସ, ମାମୁଁ ଘରେ ସାଙ୍ଗ ହେଇକି ବସ।
କହେ ଆରୁ ବନ୍ଧୁ ଆଜି ଗୋ, କହେ ଆରୁ ବନ୍ଧୁ ଆଜି ଗୋ, କହେ ଆରୁ ବନ୍ଧୁ ଆଜି ଗୋ, କହେ ଆରୁ ବନ୍ଧୁ ଆଜି। ଆଉ ମରୁଛି ଝୁରି, ମରୁଛି ଝୁରି, ମରୁଛି ଝୁରି, ମୁଁ ମାତାଜୀ ମଠ ମୋର ପାରିଛି ଖାଲି, ମୁଁ ମାତାଜୀ ମଠ ମୋର ପାରିଛି।
ସୁନ୍ଦରୀ କୁଆଡ଼େ ଗଲା?
ମରିଯିବୁ, ମରିଯିବୁ, ଏମିତି ମରିଯିବୁ।
କେଡ଼େ ଅବିଶ୍ୱାସୀ ନାରୀ, ମତେ ଡାକିଲା, କହିଲା ହାୟ ମତେ ଏତେ ଏତେ ସରି କଲା।
ତୁ କାହିଁ ଯାଉଥିଲୁ?
ଓହୋ, ହାତ ଛାଡ଼ିଦେଲା।
ମୁଁ ତୋତେ ମନ
ମୁଁ ନୂଆ ମାତାଜୀ ମଠ
ମାତାଜୀ ମଠ ମୋର ପାରିଛି ଖାଲି।
ଓ ପଣ୍ଡିତ ମଣ୍ଡଳୀ ହେ ଡରିବେ ଶ୍ରବଣ, ମା ଲୋ ମାଉସୀ ମାନେ ଦେଇଥିବେ କାନ। ରାବଣ
ହଁ ସ୍ୱାମୀ,
କହିଲେ ମନ୍ଦୋଦରୀ, ପ୍ରତିଦିନ ମୁଁ ରାମକୁ ସଦା ସର୍ବଦା ଡାକୁଛି ଆଜ୍ଞା।
କୋଉଠି ଡାକୁଛ?
ଗୁପ୍ତ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ରାବଣ ଆଉ ମନ୍ଦୋଦରୀ।
ସେ ଗୁପ୍ତ ମନ୍ଦିର କୋଉଠି?
ମନ୍ଦିରର ଦ୍ୱାର ଦେଶରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ପହଞ୍ଚିଲେ, ମନ୍ଦୋଦରୀ ଦେଖିବାକୁ ପାଇଲେ ମନ୍ଦିରର ଦି ପାର୍ଶ୍ୱରେ ଦିଟା ମାଳ ଆଜ୍ଞା ରହିଛି।
ଆରେ ସ୍ୱାମୀ, ଏ ଯୋଉ ମାଳ ଯୋଡ଼ିଏ ଥୁଆ ହେଇଛି, ଇଏ କାହିଁକି ଥୁଆ ହେଇଛି, କୋଉଥିପାଇଁ ଥୁଆ ହେଇଛି କହିଲ?
ହଁ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯୋଉ ମାଳଟା ଅଛି, ଏଇଟା ହଉଛି ଦୈବୀ ମାଳ।
ହଁ ହଁ, ଓହୋ, ଦୈବୀ ମାଳ।
ଏ ମାଳଟାକୁ ମୁଁ ଗଳାରେ ପକେଇଲେ ମନ ଭିତରେ ହୃଦୟରେ ଜାଗ୍ରତ ହବ ଦେବ ମନ ଭାବ।
ହଁ ହଁ
ଏ ବାମ ପାଖରେ ଯୋଉ ମାଳଟା ଅଛି, ରାବଣ ଆଜ୍ଞା କହିଲେ, କହିଲେ ମନ୍ଦୋଦରୀ, ଏଇଟା ହଉଛି ଆଜ୍ଞା ରାକ୍ଷସ ମାଳ।
ହଁ, କଣ ସ୍ୱାମୀ? ମାନେ?
ଏ ମାଳଟାକୁ ଯଦି ମୁଁ ଗଳାରେ ପକାଏ, ହୃଦୟରେ ଜାଗ୍ରତ ହବ ରାକ୍ଷସ ମନୋଭାବ।
ହଁ। ସ୍ୱାମୀ,
ମୁଁ ଚାଲିଯାଏ ଶିବ ପୂଜା କରିବା ପାଇଁ।
ସ୍ୱାମୀ, ମୋ କଥା ଟିକେ ମାନ। ଏବେ ଦୈବୀ ମାଳଟି ପକା, ଆମେ ଦି ଜଣ ଯାକ ଠାକୁରଙ୍କୁ ଟିକେ ଡାକିବା।
ରାବଣ ଆଜ୍ଞା
ହଁ।
ମନ୍ଦିରର ଦ୍ୱାର ଦେଶରେ ଦକ୍ଷିଣ ପାର୍ଶ୍ୱରେ ଥିବା ମାଳଟାକୁ ଗଳାରେ ପକେଇଲେ।
ଆଚ୍ଛା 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 ଆଚ୍ଛା।
ହୃଦୟରେ ଜାଗ୍ରତ ହେଲା ଦେବମନ ଭାବ।
ହବ।
ମନ୍ଦୋଦରୀ କହିଲେ, ମନ୍ଦୋଦରୀ, ଶେଷ ସମୟ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବସି ଆଜି ପରମ ବ୍ରହ୍ମ ଜଗତକର୍ତ୍ତା ରାମକୁ ଡାକିବା।
ସ୍ୱାମୀ। ସତ୍ୟ। ଡାକିବା।
ରାବଣ ମନ୍ଦୋଦରୀ ଆଜ୍ଞା ପରମ ବ୍ରହ୍ମ ଜଗତକର୍ତ୍ତା ରାମକୁ ଡାକୁଛନ୍ତି। ମହାନାଟକରେ ହନୁମାନ ଲେଖିଦିଅନ୍ତୁ। ନୀଲାମ୍ବୁଜସ୍ୟ ମଲକୋମଲାଙ୍ଗଂ ସୀତା ସମାର ପିତବାମ ଭାଗಂ ପାଣଂ ମହାସା ୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ମନୋଭିରାମଂ ନୟନାଭିରାମଂ ବାଚାଭିରାମଂ ଶ୍ରବଣାଭିରାମଂ ସୋନାଭିରାମଂ ସତତଂ ଭିରାମଂ ବନ୍ଦେ ସଦା ଦାଶରଥି ଶ୍ରୀ ସୁଗ୍ରୀବମିତ୍ରଂ ପରମ ପବିତ୍ରଂ ସୀତା କଳତ୍ରଂ ନବମେଘଗାତ୍ରଂ ସୀତା କଳତ୍ରଂ କାରୁଣ୍ୟପାତ୍ରଂ ସତତ ନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି ଶ୍ରୀରାମଚନ୍ଦ୍ରଂ ଶ୍ରୀରାମଚନ୍ଦ୍ରଂ। ରାବଣ ମନ୍ଦୋଦରୀ ଦି ଜଣ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ରାମ ନାମ କୀର୍ତ୍ତନ କରୁଛନ୍ତି।
ସେଇ ସମୟରେ
ରାବଣ ସେଇ ସମୟରେ ବୁଝେଇ ଦେଲେ, କହିଲେ ମନ୍ଦୋଦରୀ, ଜୀବନରେ ରାମ କହିଲେ ମୁକ୍ତି ଅଛି ଆଜ୍ଞା, ମରା କହିଲେ ମୁକ୍ତି ଅଛି।
ସ୍ୱାମୀ, ଆଏ ଭଲ କଥା କହୁଛ।
ରାମ ନାମ କୀର୍ତ୍ତନ କଲେ ମୁକ୍ତି ମିଳେ, ମରା କହିଲେ ମଧ୍ୟ ମୁକ୍ତି ମିଳେ।
ହାଏ ସ୍ୱାମୀ, ମୁଁ ନାରୀ ଜନ୍ମ ପାଇଛି, ହେଲେ କଣ ଭଲ ମନ୍ଦ ମୁଁ କିଛି ଜାଣିପାରୁନି।
କଣ କହୁଛ?
ହଏ, ରାମ କହିଲେ ମୁକ୍ତି ଅଛି, ମରା କହିଲେ ମୁକ୍ତି ଅଛି।
ହଁ, ରାମ କହିଲେ ମୁକ୍ତି ଅଛି, ମରା କହିଲେ ମୁକ୍ତି ଅଛି।
ସମସ୍ତେ ଜନ ଜଗତ ଜାଣନ୍ତି ରାମ କହିଲେ ମୁକ୍ତି ଅଛି, ଯେ ମରା କୋଉଠି ମୁକ୍ତି ଅଛି, ମୁକ୍ତି ମୁଁ ଜାଣି ତ କିଛି
ହୁଁ ହୁଁ ରାମ ନାମ କୀର୍ତ୍ତନ କରି ଆଜ୍ଞା ମୁକ୍ତି ପାଇଥିଲେ କିଏ ସେ?
ଜାଣିବା ନା।
ଆଜ୍ଞା, ଯାହାଙ୍କର ଘରଟା ହେଉଛି ଖୋର୍ଦ୍ଧା ଜିଲ୍ଲା କାଇପଦର ଗ୍ରାମରେ।
ଆଚ୍ଛା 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 ଆଚ୍ଛା।
ହିନ୍ଦୁ ନୁହଁ ଆଜ୍ଞା, ସିଏ ଜଣେ ମୁସଲମାନ ଘରର ପୁଅ, ପଠାଣ ଘରର ପୁଅ, ଯିଏ ସଦା ସର୍ବଦା ଆଲ୍ଲାଙ୍କୁ ଡାକିବା କଥା, ସେଇ ମୁସଲମାନ ଘରର ପୁଅ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଁଟା ହେଲା ଆଜ୍ଞା ତାଙ୍କର ବାଖର ମିଆଁ। ପୀର ଠାକୁରଙ୍କର ନିକଟରେ ଘରଟା। ବାଖର ମିଆଁ ଲେଖିଲେ ଆଜ୍ଞା ଚୌପଦୀ, ରାମ ନାମ କୀର୍ତ୍ତନ କରି ସଂସାର ଭିତରୁ କିଏ ସେ ତରିଥିଲେ।
ଜାଣିବା ଜାଣିବା।
ଆରେ ମନ ରାମ ନାମ ଗାଇ ଯା, ଆରେ ମନ ଆଉ ଭଜିଲେ ମୁକ୍ତି ହେବୁ, ଅଜରାମର ହୋଇବୁ। ଆରେ ଭଜିଲେ ମୁକ୍ତି ହେବୁ, ଅଜରାମର ହୋଇବୁ। ଆଉ ଖୋଲା ବୈକୁଣ୍ଠ ଦରଜା, ଆରେ ମନ ରାମ ନାମ ଗାଇ ଯା, ହେ ଆରେ ମନ ରାମ ନାମ ଗାଇ। ଆଉ ରାମ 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 ଭଜି ଭୂଷଣ୍ଡ କାକ, ରାମ ରାମ, ହଉ ରାମ ଚତୁର୍ଭୁଜ ରୂପକୁ ଧାରଣ କରିଥିଲା। ରାମ ନାମ କୀର୍ତ୍ତନ କରି ଅଞ୍ଜନାର ପୁଅ ବଜରଙ୍ଗୀ ବାବା ହନୁମାନ ଚିରଦିନ ପାଇଁକି ଅଜର ଅମର ହେଇଗଲେ। ବାଖର ମିଆଁ ଆଜି କହୁଛନ୍ତି, ହେ ପ୍ରଭୁ, ମତେ ମୁସଲମାନ ଘରେ ଜନ୍ମ ଦେଲୁ, ହେଲେ ଠାକୁରେ ମୁସଲମାନ ଘରେ ଜନ୍ମ ନେଇ ମଧ୍ୟ ପ୍ରଭୁ ପ୍ରତି କି ଭକ୍ତି ଥିଲା ଆଜ୍ଞା।
ସତ୍ୟ। ଆଜ୍ଞା।
ଆଜି ସେଇ ବାଖର ମିଆଁ କହିଲେ, ବୋଲେ ବାଖର ମିଆଁ କି ଦୋଷ କଲି ମୁହିଁ, ବୋଲେ ଆଉ ପ୍ରଭୁ ଚରଣେ ଦାସ ନହେଲେ କାହିଁ ପାଇଁ ପ୍ରଭୁ। ଆରେ ଜାତି ମୁସଲମାନ, ଜାତି ମୁସଲମାନ ହୁଏ, ଆରେ ଦହେ ହୁଦ କଲିଜା, ଆରେ ମନ ରାମ ନାମ ଗାଇ। ରାବଣ କହିଲେ ରାମ ନାମ କୀର୍ତ୍ତନ କରି ଆଜ୍ଞା ସଂସାର ଭିତରୁ ଏମାନେ ମୁକ୍ତି ପାଇଥିଲେ।
ମରା।
ମରା ମରା ଜପିକି କିଏ ସେ ମୁକ୍ତି ପାଇଥିଲା?
କଥା ମତେ କହ।
ପାପ ଭାରାଟା ଆଜ୍ଞା ବଢିଲା।
ବଢିଲା।
ଆରେ ମରା ମରା ଜପୁଥିଲା, ଆରେ ମରା ମରା ଜପୁଥିଲା ଦଶରଥଙ୍କର, ମରା ମରା ଜପି ହେଲା ବାଲ୍ମୀକି ପ୍ରବର, ବାଲ୍ମୀକି ମରା ମରା ଜପି ହେଲା। ଯଦି ଆପଣମାନଙ୍କ ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନ ଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।